ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ହ୍ୟାପି ହୋଲି। ଆଜି ହେଉଛି ହୋଲି ସଂକ୍ରାନ୍ତି, ହୋଲି ପୂର୍ଣ୍ଣିମା। ଆପଣମାନେ ଆମର ତ ଏଇଟା ହୋଲି ହେଉଛି ରଙ୍ଗର ହୋଲି, ମାନେ ଧର୍ମର ଜୟର ହୋଲି। ହୋଲି ପାଳନ ଆପଣ କାହିଁକି କରାଯାଏ, ଆଜି ଆମେ ସେ ବିଷୟରେ କଥା ହେବା ସାଙ୍ଗମାନେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ବହୁତ ଗୋଟେ ସ୍ପିରିଚୁଆଲ୍ ଜିନିଷ ବିଷୟରେ ଜାଣିବି। ଆଉ ସାଙ୍ଗମାନେ, ସମସ୍ତେ ତ ହୋଲି ପାଳୁଥିବେ, କିନ୍ତୁ ହୋଲି କାହିଁକି ମାନେ ମନାଯାଏ ସେଇ ବିଷୟରେ ସବୁ ଭାଇମାନେ ଜାଣିନଥିବେ, ଭଉଣୀମାନେ ଜାଣିନଥିବେ, ମାଆମାନେ ଜାଣିନଥିବେ କି ବାପାମାନେ ଜାଣିନଥିବେ। ସେଥିପାଇଁ ଆଜି ଏଇ ଭିଡ଼ିଓଟି ଛୋଟିଆ ଟପିକ୍ଟେ 5 ମିନିଟ୍ ରହିବ। ତା ଦେହରେ ଆମର ହୋଲି କାହିଁକି ମନାଯାଏ ସେଇ ବିଷୟରେ ଆମେ କଥା ହେବା ସାଙ୍ଗମାନେ। ଆଉ ହୋଲି ହେଉଛି ଗୋଟେ ପବିତ୍ର ଜିନିଷ। ଆଉ ହୋଲିରେ ସମସ୍ତେ ହୋଲି ଖେଳନ୍ତୁ। ଆଉ ଗୋଟେ ବହୁତ ପଜିଟିଭ୍ ଉର୍ଜା ଯେଉଁ ହୋଲିରେ ଥାଏ, ସେ ପଜିଟିଭ୍ ଉର୍ଜା ଆପଣ ବଡି ସହିତ କନେକ୍ଟ କରନ୍ତୁ ଆଉ ସ୍ପିରିଚୁଆଲ୍ ହୁଅନ୍ତୁ, ଆଉ ବହୁତ ଭଲ ହେବ ଆଉ ଲାଇଫ୍ରେ ବହୁତ କିଛି ପଜିଟିଭିଟି ଜିନିଷ ଘଟିବ। ଚାଲନ୍ତୁ, ଆଉ ଲେଟ୍ ନକରି ଆମେ କଥା ହେବା ହୋଲି କାହିଁକି ମନାଯାଏ। ସାଙ୍ଗମାନେ, ଆପଣ ଗୋଟେ ଷ୍ଟୋରି କହୁଛି, ଆପଣମାନେ ସମସ୍ତେ ଜାଣିଥିବେ ହିରଣ୍ୟକଶ୍ୟପ ଆଉ ତାଙ୍କ ପୁତ୍ର ପ୍ରହ୍ଲାଦ, ତାଙ୍କ ବିଷୟରେ ଗୋଟେ ଜିନିଷ କହୁଛି। ଆପଣମାନେ ନିହାତି ଶୁଣନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ। ସାଙ୍ଗମାନେ, ହିରଣ୍ୟକଶ୍ୟପ ଆଉ ପ୍ରହ୍ଲାଦ ଆପଣ ଜାଣିଥିବେ, ଯେତେବେଳେ ହିରଣ୍ୟକଶ୍ୟପ ବରଦାନ ପାଇନଥିଲେ ବ୍ରହ୍ମଦେବ ପାଖରୁ, ସେତେବେଳେ ସିଏ ତପସ୍ୟା କରିବା ପାଇଁ ଗୋଟେ ପାହାଡ଼କୁ ଯାଇଥିଲେ। ପାହାଡ଼ଙ୍କ ନାଁ ହେଉଛି ଗୋଦାବରୀ ପାହାଡ଼କୁ ଯାଇଥିଲେ। ଆଉ ସେତେବେଳେ ପାହାଡ଼କୁ ଗଲା ମାନେ ତପସ୍ୟା କରୁଥିବା ସମୟରେ ଇନ୍ଦ୍ରଦେବ ଯେତେ ଦେବରାଜ ଇନ୍ଦ୍ର ମାନେ ସିଏ ତାଙ୍କ ସାମ୍ରାଜ୍ୟକୁ ବିଜୟ ପ୍ରାପ୍ତ କରି ତାଙ୍କ ଇଏରେ ଚଳାଉଥିଲେ। ଆଉ ତାଙ୍କର ଘର ଫର ନଥିଲା ରହିବା ପାଇଁ। ସେଇଠି କ'ଣ କରିଥିଲେ ନା, ତାଙ୍କ ସ୍ତ୍ରୀ ଯିଏ ଥିଲେ, ତାଙ୍କ ସ୍ତ୍ରୀକୁ ନାରଦ ଯିଏ ଥାନ୍ତି, ଯିଏ ଦେବରାଜ ନାରଦ ନେଇକି ଗୋଟେ ଆଶ୍ରମରେ ରଖିଦେଇଥିଲେ। ଆଶ୍ରମ ରଖିଦେଇଥିଲେ କ'ଣ, ଆଶ୍ରମ ରଖିବା ଦ୍ୱାରା ତାଙ୍କ ପେଟରେ ଯେଉଁ ପଡ଼ୁଥିବା ସନ୍ତାନଟି ସବୁବେଳେ ବିଷ୍ଣୁ ଭକ୍ତିର କଥା ଶୁଣିଲା ଆଉ ବିଷ୍ଣୁଙ୍କୁ ସ୍ମରଣ କଲା। ଆଉ ସେ ଯେଉଁ ଆଶ୍ରମ ଋଷି ଥିଲା, ଆଉ ସେଇ ଟାଇମ୍ରେ ହିରଣ୍ୟକଶ୍ୟପ ସେ ତପସ୍ୟାରେ ଲାଗି ରହିଥିଲେ ଆଉ ତପସ୍ୟା କରୁଥିଲେ ବରଦାନ ପାଇଁ। ଯେତେବେଳେ ବ୍ରହ୍ମଦେବ ବରଦାନରେ ସନ୍ତୁଷ୍ଟ ହେଇଗଲେ, ସେତେବେଳେ ତାଙ୍କ ପତ୍ନୀକୁ ହିରଣ୍ୟକଶ୍ୟପ ମାନେ ସ୍ୱର୍ଗ ମର୍ତ୍ତ ପାତାଳରେ ଯେତେବେଳେ ବିଜୟ କଲେ, ଆମର ସେ ଯେତେବେଳେ ବିଜୟ କଲେ, ସେତେବେଳେ ତାଙ୍କ ସ୍ତ୍ରୀକୁ ନେଇକି ଆସିକି ତାଙ୍କ ଇନ୍ଦ୍ର ଭବନରେ ରଖିଲେ। ରଖିବା ଦ୍ୱାରା ସେଠି ପ୍ରହ୍ଲାଦ ନାମର ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲା, ଯିଏ ରାକ୍ଷସ ବଂଶରୁ ଗୋଟେ ପ୍ରହ୍ଲାଦ ନାମର ପୁତ୍ର ସନ୍ତାନ ଜନ୍ମ ଯେବେ ହେଇଛି, ସିଏ ହେବାଠାରୁ ସିଏ ଓମ୍ ଭଗବତେ ବାସୁଦେବାୟ ନମ ଏଇ ମନ୍ତ୍ରଟି ଜପୁଛି, ଠିକ୍ ଅଛି। ଆଉ କିନ୍ତୁ ଆପଣ ହିରଣ୍ୟକଶ୍ୟପ ଯେହେତୁ ରାକ୍ଷସ, ଏଇ ଜିନିଷକୁ ସେ କେବେ ଆକ୍ସେପ୍ଟ କରିଲାନି। ଆଉ ଆକ୍ସେପ୍ଟ ନ କରିବା ଦ୍ୱାରା ତାର ଗୋଟେ ମାନେ ସିଏ ଦେବଗଣ, ଏଟା ହେଉଛି ରାକ୍ଷସ ଗଣ, ଯେତେବେଳେ ନ ପଡ଼ିଲା, ସେତେବେଳେ ପ୍ରହ୍ଲାଦ ଉପରେ ଗୋଟେ ପରେ ଗୋଟେ ଟର୍ଚର କରିବା ତାଙ୍କ ବାପା ଆରମ୍ଭ କରିଦେଇଥିଲେ। ଯେ ପ୍ରହ୍ଲାଦ ପରେ ତାଙ୍କର ଆରମ୍ଭ କରିବା ପାଇଁ ତାଙ୍କୁ ବହୁତ ସାରା ସଜା ଦେଇଥିଲେ। କିନ୍ତୁ ପ୍ରହ୍ଲାଦ ତାଙ୍କ ବିଷ୍ଣୁ ଧର୍ମ ଆଉ ବିଷ୍ଣୁ ଭକ୍ତିରୁ ଜମା ଟଳି ନଥିଲେ ଆଉ ସବୁବେଳେ ଚାଣ୍ଟିଂ କରୁଥିଲେ, ଓମ୍ ଭଗବତେ ବାସୁଦେବାୟ ନମ, ଓମ୍ ଭଗବତେ ବାସୁଦେବାୟ ନମ। ଏଇ ମନ୍ତ୍ର ଦ୍ୱାରା ଆପଣ ସର୍ବଶ୍ରେଷ୍ଠ ପାଇପାରିବେ, ସବୁ କିଛି ପାଇପାରିବେ ଆପଣ ଯେଉଁ ପଜିଟିଭିଟି ସାଙ୍ଗମାନେ। ତାପରେ ହିରଣ୍ୟକଶ୍ୟପ ତାଙ୍କୁ ନର୍କ ଯନ୍ତ୍ରଣା ଦେଇଥିଲା। ତାପରେ ଆପଣ ତାଙ୍କୁ ସର୍ପ ଯନ୍ତ୍ରଣା ଦେଲା, ସର୍ପରେ ଆପଣଙ୍କୁ ଛାଡ଼ିଦେଲା ପ୍ରହ୍ଲାଦ, ସେଠୁ ବିଷ୍ଣୁ ପାଇଁ ବଞ୍ଚିକି ପଳେଇ ଆସିଲେ। ଯେତେବେଳେ ଆପଣ ଝିଞ୍ଜୁରରେ ଚେନ୍ରେ ବାନ୍ଧିକି ପାଣିରେ ପକାଇ ଦେଇଥିଲା, ସେଠି ବି ସେ ପ୍ରହ୍ଲାଦ ବଞ୍ଚିକି ପଳେଇ ଆସିଥିଲେ। ତାକୁ ତାପରେ ବହୁତ ସାରା ମାନେ ପାହାଡ଼ରୁ ତଳକୁ ପେଲି ଦେଇଥିଲେ, ସେଠି ବି ବଞ୍ଚିକି ଆସିଥିଲେ। ଆଉ ତାଙ୍କୁ ବହୁତ ସାରା ମୃତ୍ୟୁଦଣ୍ଡ, ତାଙ୍କ କଥା ଯେତେବେଳେ ନ ମାନିଲେ ବାପାଙ୍କ କଥା, ହିରଣ୍ୟକଶ୍ୟପ କଥା, ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ ପାଇଁ ତାଙ୍କ ରାଜ୍ୟରେ ଘୋଷଣା କରିଥିଲେ। ତାପରେ ଯେତେବେଳେ ସବୁ ଜିନିଷରୁ ଫେଲୁଅର୍ ପାଇଲେ, ତାଙ୍କର ଭଉଣୀ ନାମକ ଜଣେ ଥିଲା, ହୋଲିକା ନାମକ ଗୋଟେ ଭଉଣୀ ଥିଲା, ଯେ ବ୍ରହ୍ମଦେବ ପାଖରୁ ବରଦାନ ପାଇଥିଲା ଯେ ସେ ଅଗ୍ନିରେ କେବେ ଜଳିବ ନାହିଁ, ଠିକ୍ ଅଛି। ତାଙ୍କ ଭାଇଙ୍କ ମାନେ ଆଦେଶରେ ସିଏ ପ୍ରହ୍ଲାଦକୁ ନେଇକି ଅଗ୍ନି ସଂଯମ ଶଯ୍ୟାରେ, ମାନେ ଆପଣ କାଠ ଶଯ୍ୟାରେ ସେ ବସିଲା ଯାଇକି ପ୍ରହ୍ଲାଦକୁ ଧରିକି ତାକୁ ଜାଳିକି ମାରିଦେବା ପାଇଁ ହୋଲିକା। କିନ୍ତୁ ସେଇ ଯେତେବେଳେ ସବୁ ଡରିଗଲେ, ଯେତେବେଳେ ପ୍ରହ୍ଲାଦ ମରିଯିବ ସମସ୍ତେ ଭାବିଲେ, କିନ୍ତୁ ସେଇଠି ସ୍ୱୟଂ ସିଏ କିନ୍ତୁ ପ୍ରହ୍ଲାଦ ବିଷ୍ଣୁଙ୍କ ନାମ ନ ଛାଡ଼ୁଥାଏ। ସେ ବିଷ୍ଣୁଙ୍କ ନାମ ନେଉଛି ଓମ୍ ଭଗବତେ ବାସୁଦେବାୟ। ସେଇ ଟାଇମ୍ରେ ଏତେ ଜୋର ସେ ପବନ ଦେଇଛି, ପବନ ଦେବା ଦ୍ୱାରା ପ୍ରହ୍ଲାଦ ନିଆଁ ଯେଉଁ ତାପ ଥିଲା ତା ଦେହରୁ ମୁକ୍ତି ପାଇଯାଇଛି। ତାଙ୍କ ଭଉଣୀ ଯେଉଁ ହୋଲିକା, ସେ ପବନ ତାପରେ ସିଏ ନିଜେ ଜଳିକି ପାଉଁଶ ହେଇଯାଇଛନ୍ତି। ଆଉ ସେଠି ଯେତେବେଳେ ଆସିକି ହିରଣ୍ୟକଶ୍ୟପ ଦେଖିଛନ୍ତି ଯେ ପ୍ରହ୍ଲାଦଙ୍କର କିଛି ହେଇନି, ବଞ୍ଚି ଯାଇଛନ୍ତି, ସେଇଠି ସେ ବିଷ୍ଣୁ ଓମ୍ ଭଗବତେ ବାସୁଦେବାୟ ନାମ ନେଇଛି, ସେ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ଆଉ ତାପରେ ସିଏ ମାନେ ହିରଣ୍ୟକଶ୍ୟପଙ୍କର ଆଶୀର୍ବାଦ ଥିଲା ଯେ ସ୍ୱର୍ଗ ମର୍ତ୍ତ ପାତାଳରେ ମରିବେନି କି ତାଙ୍କୁ କିଏ ପଶୁପକ୍ଷୀ ମାରିପାରିବନି କି କିଛି ମାନେ କୌଣସି ଇଏରେ ମରିବେନି, ଶସ୍ତ୍ର ଶଯ୍ୟା ସନ୍ଧ୍ୟା ଦିନ ରାତିରେ କେତେବେଳେ ମରିବେନି। କିନ୍ତୁ ତାଙ୍କର ଗୋଟେ ତାଙ୍କ ପାଇଁ ସ୍ୱୟଂ ବିଷ୍ଣୁ ନିଜ ରୂପ ବରଣ କରିଥିଲେ, ନୃସିଂହ ନାରାୟଣ ରୂପ ନେଇକି ତାଙ୍କୁ ଅଧା ଶିଙ୍ଗ ଅଧା।
ମଣିଷର ରୂପ ନେଇକି ତାଙ୍କୁ ତାଙ୍କ ଦୁଇଟା ନଖରେ ତାଙ୍କୁ ପ୍ରହ୍ଲାଦକୁ, ମାନେ ଆମର ହିରଣ୍ୟକଶ୍ୟପକୁ ଫାଡ଼ିକି ମାରିଦେଇଥିଲେ ଆଉ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ତାପରେ ତାଙ୍କର ମୁକ୍ତି କରାଇଥିଲେ କିଏ? ଆମର ତାଙ୍କ ପରିବାର ମୁକ୍ତି ହେଇଥିଲା, ପ୍ରହ୍ଲାଦ ପରିବାର। ସେଇ ଖୁସିରେ ଆମର ହୋଲି ପର୍ବ ପାଳନ କରାଯାଏ। କାରଣ ପ୍ରହ୍ଲାଦ ହୋଲିକା ମାନେ ସତ୍ୟ ଉପରେ, ମାନେ ସତ୍ୟର ଜୟର, ଧର୍ମର ଜୟରକୁ ଆପଣ ମାନେ ଭଲରେ ପାଳନ କରିବା ପାଇଁ ହୋଲି ପାଳନ କରାଯାଇଥାଏ। କାରଣ ହୋଲିକା ଯେଉଁ ମରିଥିଲେ, ହୋଲିକା ନାମରୁ ହୋଲି ପାଳନ କରାଯାଇଥାଏ। ସେଇ ବିଷୟଟା ଆପଣମାନଙ୍କୁ କହିଲି। ଆଉ ହୋଲି ଏଇ ଜିନିଷ ପାଇଁ ପାଳନ କରାଯାଇଥାଏ ଯେ ପ୍ରହ୍ଲାଦ, ହିରଣ୍ୟକଶ୍ୟପ, ଆପଣ ତ ବହୁତ ସାରା ଷ୍ଟୋରିରେ ପଢ଼ିଥିବେ। ଏଇ ଜିନିଷ ପାଇଁ ଆପଣଙ୍କର ହୋଲି ପାଳନ କରାଯାଇଥାଏ। ଆଉ ସେଥିପାଇଁ ଆମେ ସତ୍ୟର, ଧର୍ମର, ନ୍ୟାୟର ଜୟ ପାଇଁ ଆମେ ହୋଲି ପାଳିକି ନିଜକୁ ଖୁସି ମନାନ୍ତି ଆଉ ରାଧାକୃଷ୍ଣଙ୍କୁ ପୂଜା କରନ୍ତି। ଆଉ ବିଷ୍ଣୁ ସ୍ୱୟଂ ବିଷ୍ଣୁ ଯିଏ, ସେ କୃଷ୍ଣ ସିଏ, ସେ ସବୁକିଛି। ଆଉ ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଲଭ୍ you guys, ନମସ୍କାର।